This video is powered by Soni Jewelers.
ଅସୁବିଧା ହେବା ଆଜ୍ଞା। ଯାହା ବି ଲେଖମି ଆପଣଙ୍କର ସାମ୍ନାରେ, ଆପଣ ଜାଣି ପଚରେଇ ପାରବେ କି ସେ ଫାଇଲଟା କାହିଁ ଗଲା, ସେ ଫାଇଲ କାଣା ଅସୁବିଧା ହେବା ଆଜ୍ଞା। ଯାହା ବି ଲେଖମି ଆପଣଙ୍କର ସାମ୍ନାରେ, ବିଲ୍ ଲାଗି ମୋର ପାଖେ ସାଇନ୍ କରବେ, ସେଟା ମୋର ନଲେଜର ବାହାରେ।
ଗତକାଲିର ଚାଞ୍ଚଲ୍ୟକର ବୟାନ, ଯେଉଁଥିରେ ବ୍ରଜରାଜନଗର ପୌରାଧ୍ୟକ୍ଷ ଯାଜ୍ଞସେନୀ ଓରାମ ଅନେକ ଗୁଡ଼ିଏ ଅଭିଯୋଗ କରିଥିଲେ ବ୍ରଜରାଜନଗରର ନିର୍ବାହୀ ଅଧିକାରୀ ଓ ଉପାଧ୍ୟକ୍ଷଙ୍କ ଉପରେ, ତାକୁ ଶୁଣିଲା ପରେ ଆମେ ଭେଟିଥିଲୁ ବ୍ରଜରାଜନଗରର ଉପାଧ୍ୟକ୍ଷ ଗୋପାଳ ସୀତାନୀଙ୍କୁ। ସେ କହିଛନ୍ତି, ଏମିତି କିଛି ନାହିଁ। ନିର୍ବାହୀ ଅଧିକାରୀ ଚନ୍ଦ୍ରମଣି ସ୍ୱାଇଁ ମଧ୍ୟ ବ୍ରଜରାଜନଗରର ଉନ୍ନତି ଚାହୁଁଛନ୍ତି ଓ ସେ ଅନେକ ଗୁଡ଼ିଏ କାମ ବି କରୁଛନ୍ତି। ତାଙ୍କ ବିଷୟରେ ବି ସେ କହିଥିଲେ ଯେ ସେ 1990 ମସିହାରୁ ସେ ରାଜନୀତିରେ ଅଛନ୍ତି, ହେଲେ ସେ କେବେ ବି କିଛି ଖରାପ କାମ କରିନାହାନ୍ତି। ବ୍ରଜରାଜନଗରର ଲୋକେ ତାଙ୍କୁ ବିଶ୍ୱାସ କରନ୍ତି। ଆଉ ନିର୍ବାହୀ ଅଧିକାରୀଙ୍କୁ ଏ ବିଷୟରେ ପଚରାଯିବାରୁ ସେ କହିଛନ୍ତି, ମୁଁ ଜାଣିନି କାହିଁ ସେ ଏମିତି କାମ କରିଛନ୍ତି, ମୁଁ ତାଙ୍କ ସହ କଥା ହେବି ବୋଲି କହିଥିଲେ। ହେଲେ ବିଡ଼ମ୍ବନାର ବିଷୟ, ଏବେ ଆଉ ଜଣେ କାଉନସିଲର ପୌରାଧ୍ୟକ୍ଷା ପଲଟା ଆରୋପ କରିଛନ୍ତି ଯେ ଯାଜ୍ଞସେନୀ ଏସ୍ଏଚ୍ଜି ଗ୍ରୁପ୍ ସହ ଫିକ୍ସିଂ କରିବା ପାଇଁ ପଇସା ନେବା ପାଇଁ ଚାହୁଁଛନ୍ତି, ଯେଉଁଥିରେ କି ନିର୍ବାହୀ ଅଧିକାରୀ ସାହାଯ୍ୟ କରୁନାହାନ୍ତି। ସେଥିପାଇଁ ସେ ନିର୍ବାହୀ ଅଧିକାରୀ ଉପରେ ମିଥ୍ୟା ଅଭିଯୋଗ କରିଛନ୍ତି। ତେବେ ସତ କ'ଣ, ମିଛ କ'ଣ, ତାହା ତ ଯାଞ୍ଚ ହେଲା ପରେ ହିଁ ଜଣାପଡ଼ିବ।
ମୁଁ ଟିକେ ମ୍ୟାଡ଼ାମ୍ ସହିତ କଥା ହେବି, ସେମିତି କିଛି ନାହିଁ। ବାକି ଯଦି ସେମିତି କିଛି ଅଛି, ମ୍ୟାଡ଼ାମ୍ ସହିତ କଥା ହେବି, ଚେୟାରମ୍ୟାନ୍ ସହିତ, ଚେୟାରମ୍ୟାନ୍ ସହିତ କଥା ହେଇକି ଆଲୋଚନା କରିବି। ଯଦି କରିଥିବି, ମୋତେ ଲାଗୁନି, ଯଦି କରିଥିବି, ଯଦି ମ୍ୟାଡ଼ାମ୍ ସେଟା ମୁଁ ସେ ମ୍ୟାଡ଼ାମ୍ ସହିତ ଡାଇରେକ୍ଟଲି କଥା ହେବି। ଆଉ ଯାହା ରହିଲା ଇସ୍ୟୁ ଯାହା ଅଛି, ସେଟା ଆମର ଯେମିତି ଚାଉଳଟା ମ୍ୟାଡ଼ାମ୍ ସାମ୍ନାରେ ବି କହିଲେ, କାଲି ବି କହୁଥିଲେ, ଅନ୍ୟ SDR ଇସ୍ୟୁଟା, ସେଗୁଡ଼ା ଆମେ ନିଜେ ସର୍ଟ ଆଉଟ୍ କରିବୁ। କ'ଣ କ'ଣ ଇସ୍ୟୁ ଅଛି, କେଉଁଠି କେଉଁଠି ରହିଯାଉଛି, କେଉଁଠି କାମ ହେଉନି, ସେଟା ଆମେ କରିବୁ। ଡେଭଲପମେଣ୍ଟ କାମ ଯାହା ଯେମିତି ଆଗରୁ, ବିକାଶର କାମ ଯାହା ଯେମିତି ଆଗରୁ ଚାଲିଥିଲା ବଢ଼ିବ। ଆଉ ବାକି ମ୍ୟାଡ଼ାମଙ୍କ ଯାହା ସବୁ ଏଲିଗେସନ୍ ଥିଲା କି ଅଛି ଯାହା, ସେଗୁଡ଼ା ମୁଁ ୱାନ୍ ଟୁ ୱାନ୍ କଥା ହେଇକି ମ୍ୟାଡ଼ାମ ସହିତ ସର୍ଟ ଆଉଟ୍ କରିବି।
ଆକ୍ଚୁଆଲି ମୁଁ ତ କାଲି କଟକରେ ଥିଲି। କଟକରେ ମୋତେ ରାତି ଜଣା ପଡ଼ିଲା। ସେ ଯାହା କହୁଛନ୍, ସେ କେନ୍ ଆଡ଼ୁ ଭାବିକରି କି କେନ୍ ଆଡ଼ୁ ଖବର ପାଇକରି କହୁଛନ୍, ମୁଇଁ ତ କହି ନାଇଁ ପାରେ। ଲେକିନ୍ ମୁଇଁ ଗୋଟେ ଜିନିଷ ଜାଣିଛେ, ଆମର ପ୍ରିୟ ବିଧାୟିକା ବି କହିଛନ୍, ଇଓ ଡେଭଲପମେଣ୍ଟ ଚାହେସନ୍, ଭଲ୍ ଲୋକନ୍। କାହିଁକି ଗଲା ଥର ଆମେ ଯେତେବେଳେ ମିଟିଂ ବାଇକଟ୍ କରିଥିଲୁ, ସେଇ ଷ୍ଟେଟମେଣ୍ଟ ଦେଇଥିଲେ। ଆଉ ତାରପରେ ଇନର ଜନସାଧାରଣ ବି ଜାଣିଛନ୍ କି ଇଓ ଡେଭଲପମେଣ୍ଟ କାମ ଲାଗି ତାଙ୍କର ଇଣ୍ଟରେଷ୍ଟେଡ୍ ଅଛନ୍, ୟଙ୍ଗ ଅଛନ୍, ଏୟାରଫୋର୍ସରୁ ଆଇଛନ୍, କାମ କରବାର୍ ଲାଗି ଚାହୁଁଛନ୍। ତାର ଗୋଟେ ମାତ୍ର ଉଦାହରଣ କହିବି, ଆଜ ଗାନ୍ଧୀ ଛକ କେତେ ଟ୍ରାଫିକ୍ ଜାମ୍ ରହୁଥିଲା, ସେଟା କଲେ। ଚଣ୍ଡୀ ମନ୍ଦିର କାମ, ସେଲ୍ଫି ପଏଣ୍ଟ, ଲକ୍ଷ୍ମୀ ମନ୍ଦିର କାମ, ବହୁତ ଗୁଡ଼ିଏ କାମ ହେଇଛେ। ଯେନ୍ଟା କହିବି, ଗୋଟେ କଥା କହିବି, ଯଦି ସେ ଆରୋପ ଲଗାଉଛନ୍ ମୋର୍ ଉପରେ ବେଲେ 23ଟା ୱାର୍ଡ଼ରେ ଇ 2 ବର୍ଷର ପିରିୟଡ଼ରେ ସବୁଥି କମ୍ କାମ ମୋର୍ ୱାର୍ଡ଼ରେ ହେଇଛେ। ଯଦି ମୋତେ ତାଙ୍କର ବିରୋଧ କରବାର କଥା, ଲେକିନ୍ କାହିଁକି ବିରୋଧ ନାଇଁ କରବାର? ସେ ଇନର ଡେଭଲପମେଣ୍ଟ କାମ କରବାର ଲାଗି ଚାହେସନ୍, ଉନ୍ନତି ହଉ, କେନ୍ତା କାମ ହଉ ଗୋଟେ ଯାହା ହେଲେ ବି ସେମାନେ ଆଡମିନିଷ୍ଟ୍ରେସନର ଲୋକ ଅଛନ୍, ତ ଇ ଅଞ୍ଚଳର ଉନ୍ନତି ହଉ। ତାଙ୍କର ସାଙ୍ଗେ ବେଲେ ବେଲେ ଆମେ କଥା ହଉ ବେଲେ ସେ କହନ୍ କି ସାର୍, ଯଦି ଇନେ ଡେଭଲପମେଣ୍ଟ ନି ହେବା ବେଲେ କେନ୍ ଆଡ଼ୁ ହେବା? ବହୁତ ଲୋକ ଆପତ୍ତି କରସନ୍, MCL କାହିଁକି କାମ ହେବ? ଆରେ MCL କି OPM colony, OPM କଲୋନୀରେ OPM ତ କିଛି ନାଇଁ କରବାର୍। ଯେନ୍ କ୍ୱାର୍ଟର ମାନେ ଥି ଲୋକମାନେ ରହୁଛନ୍, ତାଙ୍କର ଦୋଷ କାଣା? ସେ ଜାଗାରେ ଯଦି ଆମେ ଡ୍ରେନ୍ ରାସ୍ତା ବନାଲୁ ବୋଲେ ତାଙ୍କର ଦୋଷ କାଣା? ଆଉ ତାପରେ ଯେନ୍ ଆରୋପ ଲଗାଉଛନ୍ ଚେୟାରମ୍ୟାନ୍, ସେ ଯେନ୍ କହୁଛନ୍, ମୁଇଁ ତ ପୁରା ବାଇଟ୍ ନାଇଁ ଦେଖି ଆଜ୍ଞା, କାହିଁକି ମୁଇଁ କାଲି ବିଜି ଥିଲି। ତେବେ ବି ଲୋକମାନଙ୍କର ଯାହା ଶୁଣବାର୍ ଲାଗି ପାଇଛେ, ସେ କାଣା ପଢ଼ା ଲିଖା ନାଇଁନ? କାହିଁକି ସେ ସିଗ୍ନେଚର ମାରୁଛନ୍ ଯଦି ସେ ଆରୋପ ଲଗାଉଛନ୍ ବେଲେ? ଆଉ ଯଦି ତାଙ୍କୁ କିଏ ଥ୍ରେଟନିଂ ଦେଇଛେ ବେଲେ FIR କରବାର କଥା, କାହିଁକି କଲେନି? ଆଉ ମୋର ବିଷୟରେ ତାଙ୍କର କହିଦେଲେ ଥୋଡ଼ା ହେବ ସାର୍। ମୁଁ ତ ଏତେ ବର୍ଷ ହେଲା ରାଜନୀତିରେ ଅଛି, 1990 ପରେ କିଶୋର ମହାନ୍ତି ସାଙ୍ଗେ। ବ୍ରଜରାଜନଗର କନଷ୍ଟିଚୁଏନ୍ସି ନାଇଁ କହେ, ଝାରସୁଗୁଡ଼ା, ଇଭେନ୍ ଆଲସୋ ସମ୍ବଲପୁର ତକ ଆପଣ ଗୋପାଳ ସୀତାନୀ ବିଷୟରେ ପଚାରିବେ, ଲୋକମାନେ କହିବେ ମୋର ବିଷୟରେ। ଏତେ ଦିନ ରାଜନୀତି କଲା ପରେ ବି ଆଜି ବି ମୁଇଁ ନିଜକୁ ପବ୍ଲିକର ସେବକ ଭାବସି, ସୋସିଆଲ ୱାର୍କର ଭାବସି। କେବେ ମୁଇଁ କେହି ବି କହିଦଉ ତ ଗୋପାଳ ସୀତାନୀ କାହାକେ ମିସବିହେଭ କରିଛେ? ଗୋପାଳ ସୀତାନୀ ନାଁରେ ଆଜି ତକ ଥାନାରେ FIR ଅଛେ? ଆଉ ସେ ଗୋଟେ ଆଦିବାସୀ ଝିଅ ହେ, ମୋର ଝିଅର ଏଜ୍ର ହେ। କେବେ ବି ତାଙ୍କର ସାଙ୍ଗେ ଗୋଟେ ସେ କହିଦଉ କି ଗୋପାଳ ସୀତାନୀ ପର୍ସନାଲି ମୋତେ କେତେବେଳେ ମିସବିହେଭ କରିଛନ୍? କ୍ୱେଶ୍ଚନ୍ ରାଇଜ୍ ନାଇଁ ହେବାର ଆଜ୍ଞା। ସେ ଘରୁ ଆଇଛେ, ଆଜି ମୋର୍ ବାପାର ସଂସ୍କାର ପାଇଛେ ମୁଇଁ। ଆଜି ମୋର୍ ମାକେ ବ୍ରଜରାଜନଗର ବିଜନେସ୍ କମ୍ୟୁନିଟିରେ ଆପଣ ଇନକ୍ୱାରି କରିବେ, ମୋର୍ ମାକେ ଇଭେନ୍ ଆଲସୋ ପଞ୍ଜାବୀ, ଗୁଜୁରାତି, ସିନ୍ଧି କାଣା ମାନସନ୍ ମୋର୍ ମାକେ। ସେ ମାର ସନ୍ତାନ ମୁଇଁ।
ଏସବୁ ମୋର୍ ସଂସ୍କାରରେ ନାଇଁନ, ଏଇଟା ମୋର୍ ବାପା ନାଇଁ ଶିଖାଇ। ଆଉ ମୋର୍ ବିଷୟରେ ନିଜେ କହବାଟା ଖରାପ ଆଜ୍ଞା, ପବ୍ଲିକ କହବେ ଗୋପାଳ ସୀତାନୀ କିଏ। ମୁଇଁ ତ କହୁଛେ, ବ୍ରଜରାଜନଗର କନଷ୍ଟିଚୁଏନ୍ସି ଇନୁ 19 ଖଣ୍ଡ ମଜା ତକ ଯାଇକରି ପଚାରୁନ୍ ନା ଗୋପାଳ ସୀତାନୀ କିଏ। ଝାରସୁଗୁଡ଼ାରେ ପଚାରୁନ୍, ଝାରସୁଗୁଡ଼ା କନଷ୍ଟିଚୁଏନ୍ସିରେ କୁଲାବିରା, ଲେକରା, ତାଲପଟିଆ, ସମ୍ବଲପୁରରେ ଆପଣ ପଚାରୁନ୍ ଗୋପାଳ ସୀତାନୀ କିଏ। ସେ କିଏ କହିଦେଲେ ନାଇଁ ହୁଏ। ଯଦି ମୁଇଁ ଜାଣିଛେ, ମୋର ଯଦି ଭାବେ ବୋଲେ ମୋର ମାନହାନି ନାଇଁ ହୁଏ, ମୁଇଁ କୋର୍ଟରେ ମୋର ମାନହାନିର ମୋକଦ୍ଦମା ନାଇଁ କରିପାରେ। ଲେକିନ୍ ସେ ଛୋଟ କାମ ଆମେ ନାଇଁ କରୁ। ଯଦି ମୁଇଁ ଜାଣିଛେ କି ମୁଇଁ ଭଲ୍ ହେ, ମୋତେ ସାର୍ଟିଫିକେଟ୍ କିଏ ଦେବେ? ସେ ଦେବାର ଲୋକ ନୁହେଁ, ପବ୍ଲିକ ଦେବେ ମୋତେ ସାର୍ଟିଫିକେଟ୍। ପବ୍ଲିକ ଯଦି ସାର୍ଟିଫିକେଟ୍ ଦେଲେ ତାଠୁ ବଡ଼ ସାର୍ଟିଫିକେଟ୍ କେନ୍ସିଟା ନୁହେଁ, ଗଭର୍ଣ୍ଣମେଣ୍ଟର ବି ବଡ଼ ନୁହେଁ, ପବ୍ଲିକର ସାର୍ଟିଫିକେଟ୍ ନୁହେଁ। ଆଉ ସେଥିଲାଗି ଆଉ ମୁଁ କିଛି କହିବାର୍ ଲାଗି ଚାହେଁ, ସେ ଡେଭଲପମେଣ୍ଟ କାମରେ ତାର ଇଣ୍ଟରେଷ୍ଟ ଥିତା ଆଉ ବହୁତ ଗୁଡ଼େ କଥା ହେ, କିନ୍ତୁ ଆମେ ନବୀନ ପଟ୍ଟନାୟକର ଉନ୍ନତିମୂଳକ କାର କେନ୍ତା ଲୋକମାନଙ୍କର ପାଖେ ପହଞ୍ଚୁ ସେଟା ଚାହୁଁଛୁ। ନହେଲେ ତ ଏବେ ମୁଇଁ କହିବାର୍ ଲାଗି ଚାହିଁବି ବୋଲେ ଉତ୍ତର ଦେଇ ନାଇଁ ପାରେ ସେ। କାହିଁକି ଆଜି ତକ ଗାନ୍ଧୀ ଛକରେ ଯେନ୍ 14ଟା ଦୋକାନ ବନିଛେ, ସେ ଦୋକାନ କାହିଁକି ଆଜି ତକ ଆଲଟମେଣ୍ଟ ନାଇଁ ହେଲା?
मेरा नाम रजनी पांडे है, मैं 4 नंबर वार्ड की काउंसलर हूँ। मैं ये बोलना चाह रही हूँ कि टोटल प्रॉब्लम का कारण यह है कि चेयरमैन मतलब मैडम किसी बाहरी आदमी का बात सुन के और मतलब एसएचजी ग्रुप से परसेंटेज पैसा मतलब पैसा का कलेक्शन करना चाहती है और टेंडर को फिक्सिंग करना चाहती है। तो मतलब इसमें ईओ सर उनका मतलब साथ नहीं दे रहे हैं, मतलब ईओ सर सहमत नहीं है, इसीलिए मतलब ये हो रहा है। और चाहे तो मैडम इंक्वायरी कर सकती है और ईओ सर अपना कलेक्टर मैडम इंक्वायरी कर सकती है, वो अपना ईओ सर काम अच्छा कर रहे हैं।
आपके ही शहर के मेन रोड से गुजरते वक्त आपकी नज़र ज़रूर कभी न कभी सोनी ज्वेलर्स पे पड़ी होगी। यहाँ हर प्रकार के सोने एवं चांदी के जेवरात मिलते हैं। कभी आने का कष्ट उठाए और हमें सेवा का मौका दे। धन्यवाद।